ସିରିଜର ଶେଷ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ ଟିମ୍। ତଥାପି 2-1ରେ ସିରିଜକୁ ଜିତିଲା ଭାରତ। ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଶେଷ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍କୁ 66 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ଏହା ସତ୍ତ୍ୱେ ବି ଭାରତୀୟ ଟିମ୍ ସିରିଜକୁ 2-1ରେ ନିଜ ନାମରେ କରିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 50 ଓଭର ମଧ୍ୟରେ 7 ଗୋଟି ୱିକେଟ୍ ହରାଇ 352 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆର ଟପ୍ ଅର୍ଡର ଚାରିଜଣ ଖେଳାଳି ଗୋଟିଏ ଗୋଟିଏ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ, ଯାହା ମଧ୍ୟରେ David Warner 56 run, Mitchell Marsh 96 run, Steve Smith 74 run ଏବଂ ମାର୍ନସ ଲାବୁସାନେ 72 ରନ୍ର ପାରି ଖେଳିଥିଲେ। ଭାରତୀୟ ବୋଲର୍ସମାନେ ବୋଲିଂରେ ଟିକିଏ କମଜୋର ନଜର ଆସିଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ 50 ଓଭର ମଧ୍ୟରେ 352 ରନ୍ର ଏକ ବିଶାଳ ସ୍କୋର ବନାଇଥିଲା। ଭାରତ ସାମ୍ନାରେ 353 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ ପିଛା କରିବାକୁ ଯାଇ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଶାନଦାର ଅର୍ଦ୍ଧଶତକ ମଧ୍ୟ ଲଗାଇଥିଲେ। ରୋହିତ ଶର୍ମା ମାତ୍ର 57ଟି ବଲ୍ରେ ଛଅଟି ଛକା ଲଗାଇ 81 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଏହାପରେ ବିରାଟ କୋହଲି 56 ରନ୍, ଶ୍ରେୟସ ଆୟର 48 ରନ୍ ଏବଂ କେଏଲ୍ ରାହୁଲ 26 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଷ୍ଟ୍ରେଲିଆ ପାଇଁ ଗ୍ଲେନ୍ ମାକ୍ସୱେଲ୍ ଶାନଦାର ବୋଲିଂ କରି ଚାରି ଗୋଟି ୱିକେଟ୍ ଚଟକାଇଥିଲେ। ଶେଷରେ ଭାରତ ଏହି ମ୍ୟାଚ୍କୁ ହାରିବା ସହ ସିରିଜକୁ 2-1ରେ ନିଜ ନାମରେ କରିଥିଲା।